ଗ୍ରାମାଞ୍ଚଳରେ ରାଜ୍ୟସରକାରଙ୍କର ଲକ୍ଷ୍ମୀ ବସ ପ୍ରଚଳନ ଏକ ସ୍ବାଗତ ଯୁଗ୍ୟ ପଦକ୍ଷେପ। ଏହି ବସ୍ ପ୍ରଚଳନ ଦ୍ୱାରା ଗ୍ରାମାଞ୍ଚଳର ବହୁ ଲୋକ ସେମାନଙ୍କର ନିତିଦିନିଆ କାର୍ଯ୍ୟ ସମ୍ପାଦନ ପାଇଁ ଦୂର ଦୂରାନ୍ତରୁ ବ୍ଲକ କାର୍ଯ୍ୟାଳୟକୁ ଆସିବା ପାଇଁ ପୂର୍ବରୁ ଯେଉଁ ସବୁ ଅସୁବିଧା ଭୋଗ କରୁଥିଲେ, ଆଉ ଆଜିକାଲି ସେଭଳି ସମସ୍ୟା ନାହିଁ। ବିଶେଷ କରି ମା ଭଉଣୀମାନେ ଖୁବ୍ ଅଳ୍ପ ପଇସା ଭଡ଼ାରେ ବ୍ଲକରେ ଓ ବ୍ୟାଙ୍କରେ ପହଞ୍ଚି ସେମାନଙ୍କର କାର୍ଯ୍ୟ ସମାପନ କରି ସରକାରଙ୍କୁ ଉଚ୍ଚ ପ୍ରଶଂସା କରୁଛନ୍ତି। ହେଲେ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତକୁ ଏହି ଲକ୍ଷ୍ମୀ ବସ୍ ନିୟମିତ ଆସୁଛି। ଦନ୍ତୁର ହାଇସ୍କୁଲ ପାଖରୁ ହନୁମାନ ମନ୍ଦିରଠାରୁ ଆଉ ଆଗକୁ ଏହି ଗାଡ଼ିଗୁଡ଼ିକ ବଧି, ଦୁର୍ଗାପୁର, ଗଜାଆମ୍ବ, ଦାରିପୋଖରୀ, ବାଲିମୁଣ୍ଡଳିର ଲୋକମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ମୋ ନାଁ ଅଲେଖ ପ୍ରସାଦ ପରିଡ଼ା, ମୋ ଘର ଦଳରଖୁଡ଼ି, ତଳକିଆ ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆଉ ମୋର ଯିବାର ଥିଲା ବୁଦାଖୁଣ୍ଟା, କିନ୍ତୁ ବସ୍ଟି ଲକ୍ଷ୍ମୀ ବସ୍ଟି ବଡ଼ ପୋଖରୀ କତିରୁ ରିଟର୍ଣ୍ଣ କଲା। ମୁଁ ବୁଦାଖୁଣ୍ଟାରୁ ନା ବଡ଼ ପୋଖରୀରୁ ଚାଲି ଚାଲିଆ ବୁଦାଖୁଣ୍ଟା ପର୍ଯ୍ୟନ୍ତ ଗନି। କିନ୍ତୁ ବସ୍ଟା ଯଦି ଠିକ୍ ଚାଲନ୍ତା, ବୁଦାଖୁଣ୍ଟା ଯାଆନ୍ତା, ସେଠି ତା ରିଟର୍ଣ୍ଣ କରିକି ଫେର ଫତେପୁରର ଭିତର ଅଞ୍ଚଳ ଆଉ ବେତେଇର ଭିତର ଅଞ୍ଚଳ ସବୁ ପ୍ରତ୍ୟେକ କଭର୍ କଲେ ଆହୁରି ଭଲ। ମୁଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି, ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି, ଏ ବସ୍ଟାକୁ ଯଦି ଭିତର ବାଟେ ଯିବା ଆସିବା କରନ୍ତା, ସବୁ ଲୋକ ଉପକୃତ ହେଇପାରନ୍ତେ।
କର୍ତ୍ତୃପକ୍ଷ, ରାଜ୍ୟ ସରକାର, ସଡ଼କ ପରିବହନ ବିଭାଗ, ମାନ୍ୟବର ନୀଳଗିରି ବିଧାୟକ, ସର୍ବୋପରି 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାହେବ ଏଥିପ୍ରତି ଦୃଷ୍ଟି ଦେଇ ଲକ୍ଷ୍ମୀ ବସ୍କୁ ଦୁର୍ଗାପୁର ଏବଂ ବାଲିମୁଣ୍ଡୁଳି ପର୍ଯ୍ୟନ୍ତ ଚଳାଇବାକୁ ସର୍ବସାଧାରଣରେ ଦାବି ହେଉଛି। ବଡ଼ପୋଖରୀରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।